To Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କ'ଣ ନା ଜାତୀୟ ପକ୍ଷୀ, ସପ୍ତମ ଶ୍ରେଣୀର ତୁମର ସାହିତ୍ୟ ସୁମନ ବହିର ତୁମର ଯେଉଁ ଅଛି 3 ନମ୍ବର ଅଧ୍ୟାୟ ତୁମର ଜାତୀୟ ପକ୍ଷୀ, ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଆଲୋଚନା କରିବା। ଦେଖ, ତୁମର କ'ଣ କହିଛି ଫାର୍ଷ୍ଟ କ୍ୱେଶ୍ଚନ୍ ନା କହିଛି, ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, କବିତାକୁ ଆଧାର କରି ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦିଅ କହିଛି। ପିଲାମାନେ, ତୁମର ଚାରୋଟି ଅପସନ୍ ଦେଇଛି, ଆଉ କ'ଣ କରିବ ନା ଯେଉଁଠି ଠିକ୍ ଆନ୍ସର୍ ହେବ ତା ପାଖରେ କ'ଣ କରିବ ତୁମେ ଠିକ୍ ଚିହ୍ନ ଦେବ। ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ତୁମର ଫାର୍ଷ୍ଟ କ'ଣ କହିଛି ନା କବିତା ଆଧାରରେ ରୂପେ ସୁକୁମାର ଗୁଣେ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ? ତୁମର କାହାକୁ ନା ରୂପେ ସୁକୁମାର ଗୁଣେ ସରସ ମାନେ ତୁମର ଆନ୍ସର୍ ହେଇଯିବ କ'ଣ? ଗ ହେଇଯିବ, କୁସୁମ। କ'ଣ ହେବ ପିଲାମାନେ ତୁମର? କୁସୁମ। ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ ଅଛି ନା ଭାରତର ଗୁଣ, ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଲ ହୋଇଛି? ପିଲାମାନେ, ତୁମର ଆନ୍ସର୍ ହେଇଯିବ କାହା ପାଖରେ ନା ମୟୂର ପାଖରେ। କାହା ପାଖରେ? ମୟୂର ପାଖରେ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ଆକାଶେ ବସିଲା ଜଳଦ ମେଲା, ବିଜୁଳି ତହିଁରେ ରଚିଲା ଖେଲା। ପିଲାମାନେ, କହିଛି ଏହି ପଙ୍କ୍ତିଟିରେ କେଉଁ ଋତୁର କଥା କୁହାଯାଇଛି? ପିଲାମାନେ, ତୁମର ବର୍ଷା ଋତୁ। କେଉଁ ଋତୁ? ବର୍ଷା ଋତୁ। ନେକ୍ସଟ ଦେଖ, ଦେଖିବା କହିଛି ତୁମର ଆସ ଆମେ ମେଳ କରିବା କହିଛି। ନିମ୍ନରେ କବିତାର କେତେକ ପଙ୍କ୍ତି ଓ ତାର ସମ୍ଭାବିତ ଅର୍ଥ ପ୍ରଦତ୍ତ ହୋଇଛି, ଦଳରେ ବସି ଆଲୋଚନା କରି ସେଗୁଡ଼ିକୁ ଯୋଡ଼ିବା କହିଛି। ପିଲାମାନେ, ଦେଖ ତୁମର କ'ଣ ଦେଇଛି ନା ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ଶତ ସୁଷମାକୁ ଯାଉଛି ଦଳି। ପିଲାମାନେ, ଏଇଟା ତୁମର କ'ଣ ନା ଏଇଟା ହେଇଯିବ ତୁମର ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। କ'ଣ ହେବ ପିଲାମାନେ ନା ଏହାର ଆନ୍ସର୍ ହେଇଯିବ ତୁମର କ'ଣ ନା ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ନେକ୍ସଟ ଦେଖ, ସୁଢଳ ନୟନେ ଚିମୁତ ଦେଖି। ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ପିଲାମାନେ ଢଳ ଢଳ ଆଖିରେ ମେଘକୁ ଚାହିଁବା। ନେକ୍ସଟ ଦେଖ, ଆକାଶେ ବସିଲା ଜଳଦ ମେଲା, ଏଇଟା ତୁମର କ'ଣ ହେବ ପିଲାମାନେ ନା ଏଇଟା ହେଇଯିବ ତୁମର ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବ। ନେକ୍ସଟ ଦେଖ, ଖୋଜେ ବିନାଶିବ ଅରାତି ବଲେ, ମାନେ ପିଲାମାନେ ତୁମର କ'ଣ ନା ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ତାପରେ ଦେଖ ତୁମର ଛନ ଛନ ମନେ କପାଳ ଟେକି, ମାନେ ପିଲାମାନେ ତାର ହେଇଯିବ କ'ଣ ନା ଉଚ୍ଛନ୍ନ ମନରେ ପୁଚ୍ଛ ଟେକିବା। ବୁଝିଲ? ଦେଖ ପିଲାମାନେ, ମୁଁ ତୁମକୁ ଆଉ ଥରେ କହିଦେଉଛି। ତୁମର କ'ଣ ନା 1 ନମ୍ବର ହେଇଯିବ ତୁମର କ'ଣ ହେବ ନା ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ତାପରେ ନେକ୍ସଟ ହେଇଯିବ ତୁମର ଢଳ ଢଳ ଆଖିରେ ମେଘକୁ ଚାହିଁବା। ତାପରେ ନେକ୍ସଟ ପିଲାମାନେ ତୁମର ହେଇଯିବ କ'ଣ ନା ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବ। ଆଉ ତୁମର 4 ନମ୍ବର ହେଇଯିବ ଖୋଜେ, ଏଇଟା ହେଇଯିବ ତୁମର କ'ଣ ନା ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ତାପରେ ଛନ ଛନ ମନେ କପାଳ ଟେକି ମାନେ ଉଚ୍ଛନ୍ନ ମନରେ ପୁଚ୍ଛ ଟେକିବା। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଦେଖିବା ତୁମର କ'ଣ କହିଛି ନା ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ତଥ୍ୟ ଦିଆଯାଇଛି, ସେଗୁଡ଼ିକୁ ବାଛି ବୁଛି ବର୍ଷା ଓ ମୟୂର ସହ ଯୋଡ଼ିବା। ଦେଖ ପିଲାମାନେ, ତୁମର କ'ଣ ନା ଏଇଟା ଦେଇଛି ତୁମର, ଆମେ ଦେଖିବା। ଦେଖ, ବର୍ଷା ଓ ମୟୂର ସହିତ ତଥ୍ୟକୁ ଯୋଡ଼ିବା ମାନେ ତୁମର ବର୍ଷା ସହିତ କ'ଣ ହେଇଯିବ ନା ଅଶନି, ସ୍ୱନ, ଜଳଦ ମେଲା, ଶୀତଳ ସମୀର, ଋତୁ ରପଣ। ଆଉ ତୁମର ମୟୂର ସହିତ କ'ଣ ହେବ ନା ସୁଦୂଳ ନୟନ, ଛନ ଛନ କଳାପ, ସୁନୀଳ ଗ୍ରୀବା, ସବୁଜ କେଦାର, କୋମଳ କୁସୁମ, ସୁକୁମାର ଗୁଣ। ଏତିକି ହେବ ପିଲାମାନେ, ଦେଖିନିଅ। ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ ଅଛି ନା ନେକ୍ସଟ ପିଲାମାନେ ତୁମର ଦେଇଛି ପଦ୍ୟାଂଶର ଆଲୋଚନା, ମାନେ ଆସ ପଦ୍ୟଟିକୁ ଆଉଥରେ ପଢ଼ିବା, ସାଙ୍ଗସାଥି ମେଳରେ ଆଲୋଚନା କରିବା, ଏସବୁ ଦଳରେ ବସି ଅନ୍ୟ ପିଲାମାନଙ୍କ ଆଗରେ ପ୍ରକାଶ କରିବା, ସେଗୁଡ଼ିକୁ ଖାତାରେ ଲେଖିବା। ଦେଖ, ଦେଇଛି ତୁମର ଶ୍ରବଣରେ ତାହା ବାଜନ୍ତେ ଥରେ ରଚିଲାରେ ଗିରି ଗୀତି ଷଢ଼ଜ ସ୍ୱରେ। ତାପରେ ଦେଇଛି ବିହଙ୍ଗ ମେଷାର କେଡ଼େ ରାଜକୀୟ ଭଙ୍ଗିମା ତାର। ତାପରେ ଋତୁରପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବଳେ। ଏଇଟା ଦେଇଛି ପିଲାମାନେ ତୁମର। ନେକ୍ସଟ ଦେଖ, ଆମେ ଏଇଟା ତୁମେ କରିବ। ନେକ୍ସଟ ଦେଖ, ତୁମର କ'ଣ ଦେଇଛି ନା ଅନୁମାନ ଓ କଳ୍ପନା ଦେଇଛି ପିଲାମାନେ, ନିଜ ଦଳରେ ବସି ଆଲୋଚନା କର କହିଛି। ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ଦେଖ ପିଲାମାନେ, ଆମେ ଦେଖିବା ମୟୂର ତାର ରଙ୍ଗ ବେରଙ୍ଗର ସୁନ୍ଦର ପୁଚ୍ଛ, ନୀଳ ରଙ୍ଗର ଲମ୍ବା ବେକ ଏବଂ ମୁଣ୍ଡରେ ଥିବା ଚୂଳ ପାଇଁ ଅନ୍ୟ ପକ୍ଷୀମାନଙ୍କ ଠାରୁ ସ୍ୱତନ୍ତ୍ର। ଏହା ଖୁବ୍ ଶାନ୍ତି କିନ୍ତୁ ସାହସୀ। ବର୍ଷା ସମୟରେ ଏହାର ପୁଚ୍ଛ ମେଲାଇ ନାଚିବା ଦୃଶ୍ୟ ଅତ୍ୟନ୍ତ ମନୋରମ। ନେକ୍ସଟ ଦେଖ, ତୁମର କ'ଣ କହିଛି ନା ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ଦେଖ ପିଲାମାନେ, ଆମେ ଦେଖିବା, ମୟୂର ଭାରତର ସୌନ୍ଦର୍ଯ୍ୟ, ପରମ୍ପରା ଏବଂ ଗର୍ବର ପ୍ରତୀକ। ଏହାର ସାଂସ୍କୃତିକ ଗୁରୁତ୍ୱ ଏବଂ ଭାରତର ପ୍ରାୟ ସବୁ ଅଞ୍ଚଳରେ ଏହାର ଉପସ୍ଥିତି ଯୋଗୁଁ ଏହାକୁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ନେକ୍ସଟ ଦେଖ, ତୁମର କ'ଣ କହିଛି ପିଲାମାନେ ନା ଗ ନମ୍ବର କହିଛି, ନୂଆ ମେଘକୁ ଦେଖି ମୟୂରର କି ପରିବର୍ତ୍ତନ ହେଲା? ଦେଖ ପିଲାମାନେ, ତୁମର କ'ଣ ନା ନୂଆ ମେଘକୁ ଦେଖି ମୟୂରର କି ପରିବର୍ତ୍ତନ ହେଲା? ମାନେ ନୂଆ ମେଘକୁ ଦେଖି ମୟୂର ମନରେ ଉତ୍ସାହ ଓ ଆନନ୍ଦ ଭରିଗଲା। ସେ ଆବେଗରେ ମେଘକୁ ଚାହିଁ ରହିଲା ଏବଂ ଖୁସିରେ ପୁଚ୍ଛ ଟେକି ନୃତ୍ୟ କରିବାକୁ ଲାଗିଲା। ନେକ୍ସଟ ପିଲାମାନେ, ତୁମର କ'ଣ କହିଛି ନା ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ପିଲାମାନେ ଦେଖ, ଆମେ ଦେଖିବା କ'ଣ ନା ମୟୂରର ବୀରଦର୍ପ ଦେଖି କେଉଁମାନେ ନା ମୟୂରର ବୀରଦର୍ପ ଏବଂ ଗର୍ଜନ ଦେଖି ସାପ ଭଳି କ୍ଷତିକାରକ ଜୀବମାନେ ଭୟରେ ଲୁଚିଗଲେ। ମାନେ ତୁମର କେଉଁ ପକ୍ଷୀମାନେ ନା କାକ, ପିକ, କୋଇଲି, ଏମାନେ ମାନେ ସମସ୍ତେ କ'ଣ ହେଲେ ନା ଲୁଚି ଗଲେ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ କହିଛି? ନେକ୍ସଟ ନମ୍ବର କହିଛି, ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ ତେବେ ତା ସହ କ'ଣ କଥା ହୁଅନ୍ତ? ପିଲାମାନେ ଦେଖ, ତୁମର କ'ଣ ନା ଯଦି ମୁଁ ମୟୂରର ଭାଷା ବୁଝିପାରନ୍ତି ତେବେ ମୁଁ ତାକୁ ତା'ର ସୁନ୍ଦର ପୁଚ୍ଛ ଓ ରଙ୍ଗ ବିଷୟରେ ପଚାରନ୍ତି। ସେ ମେଘକୁ ଦେଖିଲେ କାହିଁକି ଏତେ ଖୁସି ହୁଏ ଏବଂ ନାଚିଲା ବେଳେ ତାକୁ କେମିତି ଲାଗେ ସେ ବିଷୟରେ ମଧ୍ୟ କଥା ହୁଅନ୍ତି। ନେକ୍ସଟ ଦେଖ, ଆମେ ଦେଖିବା ତୁମର ଭାଷା। ଏଇଟା ଦେଇଛି ତୁମର ପିଲାମାନେ, ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ଆକାଶୁ ଘନ, ପିଇ ତାହା ସୁଖେ ଚାହିଁଲା ମୟୂର ସଜଳ ମୁଖେ। ଦେଖ, ରେଖାଙ୍କିତ ଶବ୍ଦ ଦୁଇଟି ଉପରେ ଧ୍ୟାନ ଦିଅ ପିଲାମାନେ। ଏଇଟା କହିଛି ତୁମର ନାଚିଲା ଓ ଚାହିଁଲା, ଏଇ ଦୁଇଟି ରେଖାଙ୍କିତ ଶବ୍ଦକୁ ମୟୂରର ନାଚିବା ଏବଂ ଚାହିଁବା କାର୍ଯ୍ୟ ସୂଚିତ ହେଉଅଛି। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦକୁ କ୍ରିୟାପଦ କହନ୍ତି। ଏହି କବିତାରେ ଏହିପରି ଆଉ କେତେକ କ୍ରିୟାପଦ ଅଛି, ସେଗୁଡ଼ିକୁ ଖୋଜ। ମାନେ କବିତାରେ କେତେ ଗୁଡ଼ିଏ କ୍ରିୟାପଦ ଅଛି, ସେଇ କ୍ରିୟାପଦ ଗୁଡ଼ିକୁ ଖୋଜ ଆଉ ଲେଖ କହିଛି ପିଲାମାନେ। ଦେଖ, କେଉଁ କେଉଁ କ୍ରିୟାପଦ ଅଛି ନା କବିତାରେ ବ୍ୟବହାର କରାଯାଇଥିବା କ୍ରିୟାପଦ ହେଉଛି ଜଣାଇ, ଶୁଣି, ଦେଖ, ଝରାଇଲା, ତାପରେ ତୁମର ଶୁଣେ, ରଚିଲା, ବସିଲା। ଏସବୁ ତୁମର କ'ଣ ପିଲାମାନେ ନା ଏସବୁ ହେଉଛି ତୁମର କ୍ରିୟାପଦ।
ନା ଅଛି ଦେଖ ତୁମର ନାମ ଓ ଗୁଣ ସଂଯୁକ୍ତ ପଦାବଳୀ। ମାନେ ଦେଇଛି ତୁମର ସୁନୀଲ ଗ୍ରୀବାଟି ଦେଇଛି, ତାର କ'ଣ ଅଛି ନା ରେଖାଙ୍କିତ ପଦ ଦେଇଛି। କହିଛି ତୁମର ରେଖାଙ୍କିତ ଯୋଡ଼ି ପଦରେ ଗ୍ରୀବା ହେଉଛି ଏକ ନାମ ଓ ତା ପୂର୍ବରୁ ଥିବା ସୁନୀଳ ଶବ୍ଦଟି ହେଉଛି ତାର ଗୁଣ। ଦେଖ, ଏହିପରି କବିତାରୁ ନାମ ଓ ଗୁଣ ସଂଯୋଜିତ ପଦଗୁଡ଼ିକୁ ବାଛ, ସେଗୁଡ଼ିକୁ ଖାତାରେ ଟିପ କହିଛି। ଦେଖ, ଦେଇଛି ପିଲାମାନେ ତୁମର କ'ଣ ନା ଏଇଟା ହେବ ନାମ ଓ ଗୁଣ ସଂଯୁକ୍ତ ପଦାବଳୀ। ଦେଖ, ତୁମର ଅଛି କ'ଣ ପିଲାମାନେ ନା ତୁମର କବିତାରେ ଅଛି ଅଥୟ ମନ। ଏଠାରେ ତୁମର ଗୁଣ କ'ଣ ନା ଅଥୟ, ଆଉ ନାମ କ'ଣ ତୁମର ମନ। ତାପରେ ଦେଖ, ନୀଳ ଆକାଶ, ଗୁଣ ହେଉଛି ତୁମର ନୀଳ ଆଉ ନାମ ହେଉଛି ତୁମର ଆକାଶ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଅଛି ନା ସୁକୁମାର ଗୁଣ ଅଛି। ଗୁଣ ତୁମର କ'ଣ ନା ସୁକୁମାର, ନାମ ତୁମର କ'ଣ ଗୁଣ। ନେକ୍ସଟ ଦେଖ ତ ପିଲାମାନେ, ତୁମର କ'ଣ ଅଛି ନା ଶୀତଳ ସମୀର ଅଛି। ଦେଖ, ଗୁଣ ହେଉଛି ତୁମର କ'ଣ ନା ଶୀତଳ ଆଉ ନାମ ହେଉଛି ତୁମର ସମୀର। ନେକ୍ସଟ ଦେଖ, ତୁମର ଅଛି କ'ଣ ନା ସବୁଜ କେଦାର, ମାନେ ଗୁଣ ତୁମର ସବୁଜ ଓ ନାମ ହେଉଛି କେଦାର। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଶବ୍ଦ ଓ ଅର୍ଥ ଖେଲ। ମାନେ ଦେଇଛି ଚଢ଼େଇ ଥଣ୍ଟରେ ଶବଦ ରହିଛି, ପଞ୍ଜୁରୀ ଭିତରେ ଅର୍ଥ, ଶବଦ ସହିତ ଅର୍ଥକୁ ମିଲାଅ, ଶ୍ରମ ହେବ ନାହିଁ ବ୍ୟର୍ଥ। ଏଇଟା ଦେଇଛି ପିଲାମାନେ, ତୁମର ପଞ୍ଜୁରୀ ଭିତରେ କେତୋଟି ଶବ୍ଦ ଦେଇଛି, ତାକୁ ତୁମେ କ'ଣ କରିବ ନା ଏଥିରେ ତୁମର କ'ଣ ଦେଇଛି ନା ଅର୍ଥ ଦେଇଛି, ତୁମେ ତାହାକୁ କ'ଣ କରିବ ନା ମିଲାଇବ। ଦେଖ, ଆମେ ଦେଖିବା ପିଲାମାନେ, ତୁମର ଫାଷ୍ଟ କ'ଣ ନା ତୁମର ପଞ୍ଜୁରୀ ଭିତର ଶବ୍ଦ କ'ଣ ଅଛି ନା ଦେଖ, ବଜ୍ର ଆଉ ଘଡ଼ଘଡ଼ି। ଏଇଟା ତୁମର କ'ଣ ହେବ ନା ଅଶନି ହେବ ପିଲାମାନେ। କ'ଣ ହେବ ନା ପତ୍ରରେ ଥିବା ଶବ୍ଦ ହେବ ତୁମର ଅଶନି। ନେକ୍ସଟ ତୁମର ପକ୍ଷୀ ଓ ବିହଙ୍ଗ, ପତ୍ରରେ ଥିବା ତୁମର କ'ଣ ହେବ? ବିହଙ୍ଗମ। ତାପରେ ତୁମର ପଞ୍ଜୁରୀ ଭିତରେ କ'ଣ ମୃଦୁ ପବନ, ଏଇଟା ତୁମର କ'ଣ ହେବ ପିଲାମାନେ? ପତ୍ରରେ ଥିବା ସମୀର ହେବ। ତାପରେ ଦେଖ ତୁମର ମେଘ, ମେଘର କ'ଣ ହେବ? ମେଘର ଅର୍ଥ ହେବ ଜଳଦ। ତାପରେ ଦେଖ ଶତ୍ରୁ, ଶତ୍ରୁ ପିଲାମାନେ କ'ଣ ହେବ? ଅରାତି। ଫୁଲ କ'ଣ ହେବ? କୁସୁମ। ବୁଝିଲ? ନେକ୍ସଟ ଦେଖ ତୁମର କହିଛି, ନେକ୍ସଟ ପିଲାମାନେ ତୁମର କ'ଣ କହିଛି ନା କହିଛି କବିତାରୁ ଖୋଜ କହିଛି। ଦେଇଛି ତୁମର ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଲା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋଭୁଛି ବନ। ଦେଖ, ଆମେ ଦେଖିବା ପିଲାମାନେ, ତୁମର ଏଇଟା ତୁମର ଦେଖ ଏଇଟା ଦେଇଛି ତୁମର କ'ଣ ବିଜୁଳି ତହିଁରେ ରଚିଲା ଖେଲା, ରହି ରହି ଶୁଣେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋଭିଛି ବନ, ଶୀତଳ ମହା। ଦେଖ ପିଲାମାନେ, ଏଇଟା ଦେଇଛି ଦେଖ, ତମର କ'ଣ ନା କହିଛି, ତମର ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ କହିଛି ନା କହିଛି, ଉପରେ କେତେକ ପକ୍ଷୀମାନଙ୍କ କଥା କୁହାଯାଇଛି, ସେହିପରି ତୁମ ପରିବେଶରେ ମଧ୍ୟ କେତେକ ପଶୁପକ୍ଷୀ ଏକାଠି ରହୁଥାନ୍ତି। ସେହି ପଶୁପକ୍ଷୀମାନଙ୍କର ଏକ ତାଲିକା କର, ସେମାନଙ୍କ କାମ ବିଷୟରେ ବର୍ଣ୍ଣନା କର କହିଛି ପିଲାମାନେ। ଦେଖ, ଆମେ ଦେଖିବା। ଦେଖ, ଆଜିର ଏଇଟା ପିଲାମାନେ ତମର କ'ଣ ନା ଦେଖ, ତୁମ ପରିବାରରେ ରହୁଥିବା କେତେକ ପଶୁପକ୍ଷୀଙ୍କ ଏକ ତାଲିକା କର ଓ ସେମାନଙ୍କ କାମ ବିଷୟରେ ବର୍ଣ୍ଣନା କର। ଦେଖ, ତମର ଗାଈ ପିଲାମାନେ, ଗାଈ କ'ଣ ନା ଗାଈ କାମ କ'ଣ, ତାର ବୈଶିଷ୍ଟ୍ୟ କ'ଣ? ଆମକୁ କ୍ଷୀର ଦିଏ ଏବଂ ଗୋବରରୁ ଖତ ତିଆରି ହୁଏ। ତାପରେ ଦେଖ କୁକୁର। କୁକୁରର କାମ କ'ଣ ପିଲାମାନେ, ତାର ବୈଶିଷ୍ଟ୍ୟ କ'ଣ ନା ଘର ଜଗିବା ସହ ଅଚିହ୍ନା ଲୋକଙ୍କୁ ଦେଖିଲେ ଭୁକେ। ତାପରେ ଦେଖ ତମର କାଉ। କାଉ କ'ଣ କରେ ନା ପରିବେଶରୁ ଅଳିଆ ଆବର୍ଜନା ଖାଇ ସଫା ରଖେ। ତାପରେ ବିଲେଇ ତମର କ'ଣ କରେ ନା ବିଲେଇ ପିଲାମାନେ ମୂଷା ମାରି ଘରର ଶସ୍ୟକୁ ରକ୍ଷା କରେ। ପାରା କ'ଣ କରେ? ଏହା ଶାନ୍ତିର ପ୍ରତୀକ, ଘର ବାରଣ୍ଡାରେ ବସା ବାନ୍ଧେ। ଏତିକି। ନେକ୍ସଟ ପିଲାମାନେ ତମର 2 ନମ୍ବର କ'ଣ କହିଛି ନା ଆମ ଆଖପାଖରେ ଅନେକ ପଶୁପକ୍ଷୀ ଅଛନ୍ତି। ଆଜିର ଦୁନିଆରେ ସେମାନେ ବିପଦରେ ପଡ଼ୁଛନ୍ତି। ସେମାନଙ୍କୁ ସୁରକ୍ଷା ଦେବାରେ ତୁମେ କ'ଣ କରିପାରିବ ଚିନ୍ତା କର ଓ ଦଳରେ ଆଲୋଚନା କରି ବିବରଣୀଟିଏ ଦିଅ କହିଛି। ଦେଖ ପିଲାମାନେ, ଆମେ କରିବା ଯେ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଆମେ କେଉଁ କେଉଁ ପଦକ୍ଷେପ ନେବା। ଦେଖ, ଫାଷ୍ଟ ପିଲାମାନେ ଜଙ୍ଗଲ କଟା ବନ୍ଦ କରିବା, ମାନେ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀକୁ ନଷ୍ଟ ନକରି ଅଧିକ ଗଛ ଲଗାଇବା। ତାପରେ ଦେଖ ଖାଦ୍ୟ ଓ ପାଣି, ମାନେ ଖରାଦିନେ ପଶୁପକ୍ଷୀମାନଙ୍କ ପାଇଁ ବାହାରେ ଛୋଟ ପାତ୍ରରେ ପାଣି ଓ କିଛି ଶସ୍ୟ ରଖିବା। ତାପରେ ଦେଖ ଶିକାର ବନ୍ଦ କରିବା, ମାନେ ଯେଉଁ ଶିକାରୀ ପଶୁପକ୍ଷୀମାନଙ୍କୁ ମରାଯାଉଛି, ଶିକାର କରାଯାଉଛି, ତାହାକୁ ବନ୍ଦ କରିବ। ଦେଖ, ପଶୁପକ୍ଷୀଙ୍କୁ ଶିକାର କରିବା ବା ସେମାନଙ୍କୁ କଷ୍ଟ ଦେବା ଅପରାଧ, ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବା। ନେକ୍ସଟ ଦେଖ ପିଲାମାନେ ତମର ସହାୟତା, ମାନେ କୌଣସି ଆହତ ପଶୁପକ୍ଷୀଙ୍କୁ ଦେଖିଲେ ସେମାନଙ୍କ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାକୁ ଖବର ଦେବା। ନେକ୍ସଟ ଦେଖ ତମର ପିଲାମାନେ କ'ଣ ଦେଇଛି? ସର୍ଜନାତ୍ମକ ଲିଖନ ଦେଇଛି। ନୂଆ ମେଘ ଦେଖି ମୟୂର ତାର ପୁଚ୍ଛ ଟେକି ନାଚ କରେ। ଦେଖ କହିଛି ତମର କ'ଣ ନା ତୁମେ ଏହିପରି କିଛି ଦୃଶ୍ୟକୁ ମନେ ପକାଅ, ଏହାକୁ ଚିତ୍ର ମାଧ୍ୟମରେ ପ୍ରକାଶ କର ଓ ଶ୍ରେଣୀଗୃହରେ ପ୍ରଦର୍ଶନ କର ପିଲାମାନେ। ଆଉ ଦେଇଛି ତମର ଜାତି ପ୍ରତିଭା, ଏହି ବାର୍ତ୍ତା ହେଉଥିବା ପୋଷ୍ଟର ପ୍ରସ୍ତୁତ କର। ମାନେ ଏଇଟା ତୁମେ କରିବ, ମୟୂରର ଚିତ୍ର ଆଙ୍କିବ, ସେ କ'ଣ ନା ମେଘକୁ ଦେଖିକି ଯେପରି ତାର ନୃତ୍ୟ କରେ, ସେଇ ଚିତ୍ର ତୁମେ କ'ଣ କରିବ, ତାର ପୁଚ୍ଛକୁ ଟେକି ନାଚେ, ସେଇଟା ତୁମେ କାଟିକି ଲଗେଇବ। ନେକ୍ସଟ ଦେଖ ପିଲାମାନେ ତମର ଖରେ କ'ଣ ଅଛି? ପ୍ରକଳ୍ପ କାର୍ଯ୍ୟ ଦେଇଛି। କହିଛି ତୁମେ ରହୁଥିବା ଗାଁ ବା ସହର ପାଖରେ ଥିବା ଜଙ୍ଗଲକୁ ବାପାଙ୍କ ସାଙ୍ଗରେ ବୁଲିବାକୁ ଯାଅ। 1 ନମ୍ବର କହିଛି ପୂର୍ବରୁ ବାପା ଦେଖିଥିବା ଜଙ୍ଗଲ ଓ ଏବର ଜଙ୍ଗଲ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ବାପାଙ୍କ ଠାରୁ ବୁଝ। ଦେଖ ପିଲାମାନେ ଏଇଟା କରିବ, ପୂର୍ବରୁ ଜଙ୍ଗଲ ଖୁବ୍ ଘଞ୍ଚ ସବୁଜ ଥିଲା, କିନ୍ତୁ ଏବେ ଗଛ କଟାଯିବା ଫଳରେ ଜଙ୍ଗଲ ପତଳା ହୋଇ ଗଲାଣି। କିନ୍ତୁ ପୂର୍ବରୁ ଜଙ୍ଗଲରେ ବହୁତ ପଶୁପକ୍ଷୀ ଦେଖାଯାଉଥିଲେ, ଏବେ ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଏତିକି ଲେଖିବ ପିଲାମାନେ। ନେକ୍ସଟ ଦେଖ ତମର 2 ନମ୍ବର କ'ଣ? ଜଙ୍ଗଲ ଓ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କୁ ଆଜି ଅସୁରକ୍ଷିତ, ସେମାନଙ୍କ ପାଇଁ ଆମେ କ'ଣ କରିବା ବନ୍ଧୁ ମେଳରେ ଆଲୋଚନା କର କହିଛି। ଦେଖ ଆମେ ଦେଖିବା ତମର କ'ଣ ଅଛି ନା ଆମେ ଜଙ୍ଗଲର ଗଛ କାଟିବାକୁ ବିରୋଧ କରିବା ଓ ନୂଆ ଗଛ ଲଗାଇବା, ପଶୁ ଶିକାରକୁ ରୋକିବା ପାଇଁ ଲୋକଙ୍କୁ ସଚେତନ କରିବା। ଏତିକି ପିଲାମାନେ। ନେକ୍ସଟ ଦେଖ ତମର କହିଛି ଆଜିର ପହିଲି ଦେଇଛି, କବିତା ଆଧାରରେ 4ଟି ପହିଲି ଦିଆଯାଇଛି, ସେଗୁଡ଼ିକୁ ପଢ଼, ଉତ୍ତର ବିଚାର କର କହିଛି। ଦେଇଛି ଫାଷ୍ଟ ତମର କ'ଣ ନା 3ଟି ଅକ୍ଷର ମୋହରି ନାମ, ଧରିଛି ରାଇଜ ବହୁତ ଗ୍ରାମ, ମଝି ଅକ୍ଷରକୁ ଓଟାଇ ଦେଲେ ମୋ ବିନା ସଂସାର ନଥିବ ପିଲେ, ମୁହିଁ ତୁମ ମା ମନରେ ରଖ, ନାମଟି ମୋହର ଖାତାରେ ଲେଖ। ପିଲାମାନେ ଦେଖ ଏଇଟା ତମର କ'ଣ ନା ଦେଖ ତମର ଉତ୍ତର ହେଇଯିବ କ'ଣ ନା ଉତ୍ତର ହେବ ପିଲାମାନେ ଭାରତ। କ'ଣ ହେବ? ଭାରତ। କାରଣ ଦେଖ ଭାରତ ଶବ୍ଦରୁ ମଝି ଅକ୍ଷର ରକୁ ହଟାଇ ଦେଲେ ଭାତ ହୁଏ, ଯାହା ବିନା ଆମେ ବଞ୍ଚିବା କଷ୍ଟକର। ନେକ୍ସଟ ଦେଖ ତମର ନେକ୍ସଟ କ'ଣ କହିଛି? ନେକ୍ସଟ ପହିଲି ଦେଇଛି ରଙ୍ଗ ମୋର କଲା, ସକାଳୁ ଉଠି ଉଠାଏ ସଭିଙ୍କୁ କରି ମୁଁ ପାଟି, ସଫା କରେ ପୁଣି ବାରି ଅଗଣା, ଅସନା କାମକୁ କରେନି ମନା, କହ ମୁଁ କିଏ, ମୋ ପାଇଁ ଜଗତ କଲ୍ୟାଣ ହୁଏ। ଦେଖ ପିଲାମାନେ ଆମେ ତାର ଆନ୍ସର୍ କ'ଣ ହେବ ନା ତାର ଆନ୍ସର୍ ହେଇଯିବ ପିଲାମାନେ ତମର କ'ଣ ନା କାଉ ହେବ ତାର ଆନ୍ସର୍। ଦେଖ କାରଣ କାଉର ରଙ୍ଗ କଳା, ସେ ସକାଳୁ କା କା କରି ସମସ୍ତଙ୍କୁ ଉଠାଇ ଦିଏ। ନେକ୍ସଟ ତମର ଦେଇଛି ଭାବର କଥା ପିଲାମାନେ। ଦେଖ ପିଲାମାନେ ଅଛି ତମର କ'ଣ ନା ଭାବର କଥା ଅଛି। ଦେଖ ତଳେ ଦିଆଯାଇଥିବା ଦୃଶ୍ୟ ଗୁଡ଼ିକୁ ଭଲ ଭାବରେ ପଢ଼, ସେଥିରେ ଥିବା ଭାବ ଗୁଡ଼ିକୁ ଅନୁଭବ କର। ସାରଣୀରେ ଥିବା ଭାବ ଗୁଡ଼ିକୁ ନେଇ ଉପଯୁକ୍ତ ସ୍ଥାନରେ ଲେଖ। ଦେଇଛି ତୁମର କେତୋଟି ଭାବ ପିଲାମାନେ, ଆମେ ଲେଖିବା। ଦେଖ, ତମର 1 ନମ୍ବର କ'ଣ ନା କୋଇଲିର କୁହୁ କୁହୁ ଗାନ ଶୁଣାଯାଉଛି, ଏଇଟା ତୁମର କ'ଣ ଆନନ୍ଦ ଭାବ ହେବ। ସନ୍ଧ୍ୟା ସମୟରେ ପକ୍ଷୀଙ୍କ କଳବର ରବ, ଏଇଟା ତୁମର କ'ଣ ହେବ? ପକ୍ଷୀଙ୍କ କଳରବ, ଏଇଟା ଆଶ୍ଚର୍ଯ୍ୟ ହେବ। ତାପରେ ଗାଈଟିଏ ନିଜ ବାଛୁରୀକୁ କ୍ଷୀର ପିଆଉଛି, କ'ଣ ନା ମମତା ହେବ। ତାପରେ ଦେଖ, ଜଣେ ଲୋକ ଝରକା ପଟେ ଅଳିଆ ଫୋପାଡ଼ୁଛି, ଏଇଟା କ'ଣ ହେବ? ଉଦାସୀନତା ହେବ। ତାପରେ ଦେଖ, ପିଲାଟିଏ ଡବାରେ ଅଳିଆ ପକାଉଛି, ସୁଖ ହେବ, ସୁଖ ଭାବନା ହେବ ତୁମର। ବିନା ହେଲମେଟରେ ଜୋରରେ ଗାଡ଼ି ଚଲାଇବା, ଏଇଟା କ'ଣ? ଆଶଙ୍କା। ତାପରେ ଦେଖ, ଦୁଇଟି ପକ୍ଷୀଙ୍କ ଲଢ଼େଇ, ମାନେ ଦୁଇଟି ପ୍ରାଣୀଙ୍କ ଲଢ଼େଇ, ଏଇଟା କ'ଣ ହେବ? କ୍ରୋଧ ହେବ। ତାପରେ ଦେଖ, ଗୋଡ଼ ନଥିବା ଲୋକ ତିନି ଚକିଆ ସାଇକେଲ ଚଲାଉଛି, ଆତ୍ମବିଶ୍ୱାସ। ଦୃଷ୍ଟିହୀନଙ୍କ ପାଇଁ ବ୍ରେଲ୍ ଲିପିର ସୂଚନା ଫଳକ, ଏହା କ'ଣ? ସହାନୁଭୂତି। ତାପରେ ବିନା କାରଣରେ ଅନ୍ୟକୁ ଗାଲି କରିବା, ଏଇଟା କ'ଣ, କେଉଁ ଭାବନା ହେବ ପିଲାମାନେ? ଘୃଣା। ତାପରେ ଦେଖ, ଭୋକିଲା ଲୋକକୁ ଖାଦ୍ୟ ଦେବା, ଏଇଟା ଭାବନା ହେବ ତୁମର ଦୟା ବା କରୁଣା। ତାପରେ ତୁମର ନେକ୍ସଟ ଦେଖ, ସୁଆଦିଆ ପାଇଁ ଖାଦ୍ୟ ପାଇଁ ରାନ୍ଧୁଣିଆକୁ ଶୁଭେଚ୍ଛା, ଏଇଟା କ'ଣ ହେବ ନା କୃତଜ୍ଞତା ହେବ ପିଲାମାନେ।